ଦୁଇଦିନିଆ କୋରାପୁଟ ଜିଲ୍ଲା ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କିଛି ସମୟ ପରେ ସେ ଜୟପୁର ବିମାନ ବନ୍ଦରରେ ପହଞ୍ଚିବେ। ସେଠାରୁ ସହର ମଧ୍ୟଭାଗରେ ଥିବା ଏକ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ ଯାଇ ଛାତ୍ରଛାତ୍ରୀଙ୍କଠାରୁ ରାକ୍ଷୀ ବାନ୍ଧିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଏହାପରେ 10ଟା 35ରେ ପୂର୍ବତନ ମନ୍ତ୍ରୀ ତଥା ସ୍ୱର୍ଗତ ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିବେ। ଦିନ 11ଟା ସମୟରେ ଜୟପୁର ରେଲୱେ ଷ୍ଟେସନ ନିକଟ ବାଙ୍କବିଜାଠାରେ ଉପସ୍ଥିତ ଜନତାଙ୍କୁ ଉଦ୍ବୋଧନ ଦେବା ସହିତ ସୁଭଦ୍ରା ଯୋଜନାର ତୃତୀୟ କିସ୍ତିର ଶୁଭାରମ୍ଭ କରିବେ। ଅଧିକ ଆଲୋଚନା ପାଇଁ ଜୟପୁରରୁ ରମେଶ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ରମେଶ, 9ଟା 40 ମିନିଟ୍ରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ଯାହା କୁହାଯାଉଥିଲା। ଏପଟେ ତ ଆମେ ଦେଖୁଥିଲୁ ସଭାସ୍ଥଳର ଦୃଶ୍ୟ, କିନ୍ତୁ ଅନ୍ୟପଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପ୍ରସ୍ତୁତି ଆପଣ କେମିତି ଦେଖୁଛନ୍ତି?
ସ୍ୱସ୍ତିକ, ଦେଖନ୍ତୁ, ଆଜି ରକ୍ଷାବନ୍ଧନ, କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ଆଜି ରାକ୍ଷୀ ବାନ୍ଧିବେ। କୋରାପୁଟ ଜିଲ୍ଲା ଗସ୍ତରେ ଯେତେବେଳେ ଆସୁଛନ୍ତି, ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗ ଦେବା ପୂର୍ବରୁ ସେ ପ୍ରଥମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହାକି ଅରବିନ୍ଦ ନଗରରେ ଅଛି, ସେଠାରେ ସେ ପିଲାମାନଙ୍କ ଛାତ୍ରଛାତ୍ରୀ ମାଧ୍ୟମରେ ରାକ୍ଷୀ ବାନ୍ଧିବେ। ଆପଣ ଦେଖିପାରୁଥିବେ ଗୋଟେ ଚିତ୍ର, ମୁଁ କ୍ୟାମେରା ପର୍ସନକୁ ଦେଖେଇବି। ମୋର ବାମରେ କୁହନ୍ତୁ ବା ଡାହାଣରେ କହିବା, ଉଭୟ ପକ୍ଷରେ ଯେହେତୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଆସୁଛନ୍ତି ସେତେବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କିନ୍ତୁ ଏଠାରେ ସୁରକ୍ଷା ବ୍ୟବସ୍ଥାରେ ପୋଲିସ ଛାଡ଼ି ଛାତ୍ରମାନେ ସେମାନେ ଅପେକ୍ଷା କରିଛନ୍ତି। ଦେଖିପାରୁଥିବେ ଉଭୟ ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ ମାନେ ସ୍ୱାଗତ କରିବା ପାଇଁ। ଅନ୍ୟପଟେ ଆପଣ ଦେଖିପାରୁଥିବେ ଏଠିକାର ଗୁରୁମା ଏବଂ ଗୁରୁ ଭାଇମାନେ ଅପେକ୍ଷା କରିଛନ୍ତି ଏବଂ ଛାତ୍ରୀମାନେ ହାତରେ ଫୁଲ ତୋଡ଼ା ଦେଇ ରହିଛନ୍ତି, ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସିବେ ଆଉ ଏଠାରେ 45 ମିନିଟ ପର୍ଯ୍ୟନ୍ତ ଏଠାରେ ଉପସ୍ଥିତ ରହିବେ। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଦିନେ ଏଭଳି ଏକ ସ୍ଥାନରୁ ସେ ପାଠ ପଢ଼ି ଆସିଛନ୍ତି, କେଉଁଠି ନା କେଉଁଠି ଯେଉଁଥିପାଇଁ ଶିଶୁ ମନ୍ଦିରର ଦୁର୍ବଳତା ରହିଥିବା କଥା ଏଠିକାର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଅଧିକାରୀ ସେମାନେ କହୁଥିଲେ। ତେଣୁ ଏଠାରେ ସମସ୍ତଙ୍କ ପିଲାଙ୍କ ହାତରୁ ସେ ରାକ୍ଷୀ ବାନ୍ଧିବେ ଏବଂ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉଦ୍ବୋଧନ ଦେବେ। ଯାହାକି ଏଠାରେ ଯେଉଁ କାର୍ଯ୍ୟକ୍ରମ ସାମ୍ନାରେ ଆପଣ ଦେଖୁଛନ୍ତି ଏବଂ ଯେଉଁ ମଞ୍ଚ ତିଆରି ହେଇଛି, ଏଇ ଛୋଟିଆ ଜାଗା ଭିତରେ 45 ମିନିଟ ଏଠାରେ ରହିବେ। ତାପରେ ଏଠାରୁ ସେ ବାହାରେ ସିଧା ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଯିବେ, ଯେଉଁଠି ସେ ଆଜି ସମସ୍ତଙ୍କୁ ଉଦ୍ବୋଧନ ଜନସମାବେଶ ଅଛି ଏବଂ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ପ୍ରଦାନ କରିବେ। କୋଉଠି ନା କୋଉଠି ଯେଉଁ ଛାତ୍ରୀମାନେ ହାତରେ ଚନ୍ଦନ ଧରି ରହିଛନ୍ତି, ଫୁଲ ଧରି ରହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ କେତେ ଉତ୍ସାହିତ ହୋଇଛନ୍ତି, ନିଶ୍ଚିତ ସେମାନଙ୍କ ପାଖରୁ ଆମେ କିଛି ଶୁଣିବାକୁ ଯିବା। ଝିଅ, ତମେ କ'ଣ ଧରିଛ ଏବଂ ଏଇଟା କାହାକୁ ଲଗେଇବ?
ମୁଁ ଚନ୍ଦନ ଧରିଛି ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ ଲଗେଇବି।
କେତେବେଳୁ ଛିଡ଼ା ହେଇଛନ୍ତି?
ଆମେ କିଛି ନହେଲେ 8ଟା ଅଧେ ବେଳଠୁ ଛିଡ଼ା ହେଇଛୁ।
ସ୍ୱସ୍ତିକା, 8ଟା ଅଧେରୁ ଛିଡ଼ା ହେଇଛନ୍ତି ଏମାନେ, କିନ୍ତୁ ମୁଖ୍ୟମନ୍ତ୍ରୀ ଏଠାରେ ପହଞ୍ଚିବେ 10:30ଟାରେ। ତମେ ଫୁଲ କେମିତି ଦବ?
ତାଙ୍କ ମୁଣ୍ଡରେ ଆମେ ଫୁଲ ପକେଇବୁ।
କୋଉଠି ନା କୋଉଠି ଉତ୍ସାହିତର ଚିତ୍ର ଯଦି ଭିତର ଦେଖିବି, କାରଣ ଏଠାରେ ଏଭଳି ଏକ ସ୍ଥାନରେ ଆସି ମୁଖ୍ୟମନ୍ତ୍ରୀ ପହଞ୍ଚିବ। ଆପଣମାନେ କେତେ ଉତ୍ସାହିତ ଅଛନ୍ତି? କ'ଣ ସବୁ କାର୍ଯ୍ୟକ୍ରମ ଆପଣମାନେ ଏଇଠି ରଖିଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚିବେ ତାଙ୍କୁ ଆପଣ ଦେଖେଇବେ ବା ରକ୍ଷାବନ୍ଧନରେ ସାମିଲ କରିବେ?
ମାନେ ମୁଖ୍ୟମନ୍ତ୍ରୀ ଆମ ସ୍କୁଲକୁ ଆସୁଛନ୍ତି ମାନେ ଆମେ ବହୁତ ଖୁସି ଅଛୁ। ଆମେ 2 ଦିନ 3 ଦିନ ହେଲାଣି ଆମେ ପୁରା ମୁଖ୍ୟମନ୍ତ୍ରୀଙ୍କ ପାଇଁ ସବୁକିଛି କାମ କରିବାକୁ ପୁରା ଉତ୍ସାହର ସହିତ କରୁଛୁ। ଆଉ ତାଙ୍କ ପାଇଁ ଏଇଠି ସ୍ୱାଗତର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଆମର ମାତୃଭାରତୀ ମାନେ ବି ଆସିକିରି ପୂଜା ପାଇଁକି ମଧ୍ୟ ପ୍ରସ୍ତୁତ ହେଇଗଲେଣି। ବହୁତ ଖୁସି ଲାଗୁଛି କେତେବେଳେ ସେ ଆସିବେ ଆଉ ଆମେ ତାଙ୍କୁ ପୂଜା କରିବୁ, ଆଉ ଆମ ସ୍କୁଲକୁ ଆସିକି ସେ ଆମର ଭାଇ ଭଳିଆ ରାକ୍ଷୀ ବାନ୍ଧିବେ, ଆମେ ସେଥିପାଇଁ ବହୁତ ଖୁସି ଅଛୁ।
ଭାଇ ଭଳିଆ ରାକ୍ଷୀ ବାନ୍ଧିବେ। କୋଉଠି ନା କୋଉଠି ଆପଣ ଉଭୟ ପାର୍ଶ୍ୱରେ ଯେଉଁ ଥିବା କୁମ୍ଭ ବି ଲଗାଯାଇଛି ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ। ମ୍ୟାଡ଼ାମ, କେମିତି କେତେ ଖୁସି ଆପଣମାନେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଦେଖିବେ, ରାକ୍ଷୀ ବାନ୍ଧିବେ?
ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି।
କ'ଣ କହିବେ, କେମିତି ଆଗରୁ କେବେ ସୁଯୋଗ ମିଳିଥିଲା କି?
ନାଇଁ, ସେମିତି କେବେ ଆମକୁ କିଛି ହେଲେ ମିଳିନି। ଏଇଟା ଏଥର ଫାଷ୍ଟ ହେଇଥିବା ଯୋଗୁଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଫାଷ୍ଟ ହେଇଥିବାରୁ ଖୁସି ଲାଗୁଛି। ସାମ୍ନାରେ ଯେଉଁ ମଞ୍ଚ ଅଛି, ଏ ମଞ୍ଚରେ ସେ ଉପସ୍ଥିତ ହେବେ ମୁଖ୍ୟମନ୍ତ୍ରୀ ଏବଂ ପିଲାଙ୍କ ସହିତ ମିଶିବେ, ରାକ୍ଷୀ ବାନ୍ଧିବେ, ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ସାମିଲ ହେବେ।
ଓକେ, ଇଏ ଭିଜୁଆଲ ସିଧାସଳଖ ଆମେ ରମେଶ ଆପଣଙ୍କ ମାଧ୍ୟମରେ ଦେଖିପାରୁଥିଲୁ।
କୋଉଠି ନା କୋଉଠି 10ଟା 30 ପରେ ଏଠାରୁ ସେ ବାହାରି ପ୍ରତିମୂର୍ତ୍ତି ଉନ୍ମୋଚନ କରି ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ତାପରେ।
ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯାଇଛି। ଅନ୍ୟପଟେ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ପୁରା ପ୍ରସ୍ତୁତି କରି ରହିଛନ୍ତି। ସମସ୍ତେ ଅପେକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ପହଞ୍ଚିବା ପାଇଁ। ଧନ୍ୟବାଦ ଆଲୋଚନା ପାଇଁ।